ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି ଆଉ ମୋ ପରିବାର ବି ଭଲରେ ଅଛନ୍ତି। ତ ସକାଳର ଟାଇମ୍ରେ ମୁଁ ଏଇଠି ପୂଜା କରି ନେଇଛି ଆଉ ଏଇ ଭିଡ଼ିଓଟି ମୁଁ ମୋର ପୂଜା ଘରୁ ଆମ ଜଗନ୍ନାଥଙ୍କର, ଆମ ଆରାଧ୍ୟ ଦେବତା ଜଗନ୍ନାଥଙ୍କ ପାଖରୁ ଷ୍ଟାର୍ଟ କରୁଛି। ତ ଆପଣମାନେ ବି ଏଇ ଜଗନ୍ନାଥଙ୍କୁ ମୋର ଟିକେ ଦର୍ଶନ କରି ନିଜ ନିଜର ଦିନ ଆରମ୍ଭ କରନ୍ତୁ। ଆଉ ହେଉଛି ଜଗନ୍ନାଥଙ୍କୁ ପୂଜା କଲା ପରେ ନା ମୁଁ ବହୁତ ଶାନ୍ତି ଅନୁଭବ କରେ, ତ ସେଇଥିପାଇଁ ଆପଣମାନଙ୍କ ସହିତ ବି ମୁଁ ସେୟାର କରି ନେଉଛି। ତ ସମସ୍ତେ ଏଇଠି ଜଗନ୍ନାଥଙ୍କୁ ଟିକେ ମୁଣ୍ଡିଆ ମାରି ନିଅନ୍ତୁ। ଆମ ଘରର ଜଗନ୍ନାଥ ବହୁତ ହି ସୁନ୍ଦର ଦେଖାଯାଆନ୍ତି, ଦେଖିପାରୁଥିବେ ବହୁତ ସୁନ୍ଦର ଏମିତି ଅନେଇଛନ୍ତି ଯେମିତି ସେ ଆମକୁ ହିଁ ଦେଖୁଛି। ଆମର ମୁଁ ଏଇଠି ସବୁ କାମ ସାରି, ମାନେ ମୋ ନିଜର ଖାଇବା ଆଉ ସମସ୍ତଙ୍କୁ ଖାଇବା ଦେଇ ସାରିଲା ପରେ ମୁଁ ଏଇଠି ଦ୍ୱିପହର ରୋଷେଇ ପାଇଁ ଆସିସାରିଲିଣି। ଆଉ ଏଇଠି ଦେଖିପାରୁଥିବେ ମୁଁ ରୋଷେଇ ମଧ୍ୟ ଆରମ୍ଭ କରିସାରିଲିଣି। ଆଉ ଏଇଠି ମୁଁ କୋବି ଘାଣ୍ଟ ବନେଇ ନେଉଛି, ମାଛ ମୁଣ୍ଡ ଦିଆ କୋବି ଘାଣ୍ଟ ବନାଉଛି। ଆଉ ସମସ୍ତେ ଆଜି କୋବି ଘାଣ୍ଟ ଖାଇବେ, ମାଛ ମୁଣ୍ଡ ଦିଆ, ସେଥିପାଇଁ ମୁଁ ବନେଇ ନେଇଛି। ଆଉ ଏଇଠି ଦେଖିପାରୁଥିବେ ଗୋଟେ ଆଳୁ ଟିକ୍କି ବନେଇବା ପାଇଁ ମୁଁ ଏଇଠି ଆଳୁ ଚଟଣି ମଧ୍ୟ କରିନେଇଛି। ଆଉ ଏଇଠି ଅଣ୍ଡା ଝୋଳ ପ୍ରସ୍ତୁତି ହେଇସାରିଛି। ପ୍ରଥମରୁ ମୁଁ ରୋଷେଇଟା ବହୁତ ଜଲ୍ଦି ଜଲ୍ଦି କରିନେଇଛି, କାରଣ ବହୁତ ହି କାମ ଆହୁରି ବାକି ଥିଲା। ଆଉ ଯେଉଁ ମୋର ଏଇଠି ସବୁ ବାକି ଅଛି, ମୁଁ ସେସବୁ ବି ଏବେ କରିନେବି। ତ ଏଇଠି ଦେଖିପାରୁଥିବେ ବାଲି ଗାଡ଼ି ଆସିଥିଲା ଆମ ଘର କାମ ପାଇଁ। ଆଉ ଦୁଃଖ କଥା ହେଲା ଏ କି ବାଲି ଗାଡ଼ିଟି ଓଲଟି ଯାଇଛି, ମାନେ ତା'ର ଚକାଟି ବାହାରକୁ ବାହାରି ଯାଇଛି ଆଉ ଗାଡ଼ିଟି ପଡ଼ିଯାଇଥିଲା। ତ ଏବେ ତାକୁ ଏମିତି ବାଲି ସବୁ କାଢ଼ି ନିଆହେଉଛି, ଯେହେତୁ ଗାଡ଼ି ଆଗକୁ ଯାଇପାରିବନି, କାରଣ ତା'ର ଭାଙ୍ଗିକି ସବୁ ଗଳି ପଡ଼ିଛି ଆଉ ଚକଟି ପୁରା ବାହାରକୁ ବାହାରି ଆସିଛି। ତ ବହୁତ ବଡ଼ ଦୁଃଖର ଘଟଣା, ଦେଖିପାରୁଥିବେ କେମିତି ଅବସ୍ଥାରେ ସେ ପଡ଼ିଛି। ଆଉ ତାଙ୍କର ଯେଉଁ ମାଲିକ ଅଛନ୍ତି ସେ ଏବେ ଆସିବେ ଆଉ ତାଙ୍କୁ ଗାଡ଼ି ରିପେୟାରିଂ କରିକି ଉଠେଇବେ। ରାସ୍ତା ପୁରା ବ୍ଲକ୍ ହେଇସାରିଥିଲା। ଏଠି ଦେଖିପାରୁଥିବେ ଆମର ଏଇ ଘର କାମ ପାଇଁ ହିଁ ବାଲି ଆସିଥିଲା ଆଉ ତାପରେ ହିଁ ଏମିତି ସବୁ ଘଟଣା ଘଟିଗଲା।
ହେଲା, ଏ 3 ବର୍ଷ ହେଲା ଗାଡ଼ି ଗୋଟେ ପଡ଼ିଥିଲା ଏ ତାଙ୍କ ଘର ପାଖରେ। ସେ ଗାଡ଼ିଟା ଖୋଲା ହେଇକି କାମ ହେଲା। ଆଜି ମୁଁ ଆସିଲି, ତାପରେ ଇଏ ଫାଷ୍ଟ ଟ୍ରିପ୍ ନେଇକି ଆସିଲା ଡ୍ରାଇଭର।
ଏଇଟା ଲଗାଯିବ।
ଆଜ୍ଞା।
ପିନ୍ସି ମାମାଙ୍କ ପାଇଁ ତାଙ୍କ ବାବା କେତେ ସାରା ବିସ୍କୁଟ ଡବା ନେଇକି ଆସିଛନ୍ତି ଆଉ ତାଙ୍କୁ ଏଇଠି ଦେଖାଉଛନ୍ତି ଆଉ ତାଙ୍କୁ ସବୁ କଥା ବୁଝାଉଛନ୍ତି କି ସେ କେମିତି ପାଠ ପଢ଼ିବେ ଆଉ ସବୁ ପାଠ ପଢ଼ିଦେଲେ ଆହୁରି ତାଙ୍କୁ କ'ଣ କ'ଣ ମିଳିବ, ସେସବୁ ତାଙ୍କ ବାବା ତାଙ୍କୁ କହୁଛନ୍ତି। ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ଟିକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଆଣୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।